ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ବାପା ମା ସମ୍ମାନିତ ହେବା ପରେ କୁଆଡ଼େ ଗାୟବ ହୋଇଗଲେ ପୁଅ। ଶେଷରେ ଗତକାଲି ଏକ ନାଟକୀୟ ଢଙ୍ଗରେ ପୁଅ ବାବୁଲା ପଣ୍ଡାଙ୍କୁ ରାସ୍ତା କଡ଼ରୁ ନିଶାସକ୍ତ ଅବସ୍ଥାରେ ଉଦ୍ଧାର କଲା ପୋଲିସ। ଏହାପରେ ତାଙ୍କୁ ଗତକାଲି ରାତିରେ କଟକ ବଡ଼ ଡାକ୍ତରଖାନା ପଠାଇ ଦିଆଗଲା। ଆହୁରି ଆଶ୍ଚର୍ଯ୍ୟଜନକ ଭାବେ ଆଜି ଡାକ୍ତର କହିଛନ୍ତି ବାବୁଲାଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ, ସେ ଠିକ୍ରେ କଥା କହିପାରୁନାହାନ୍ତି ଏବଂ ତାଙ୍କର କିଡନୀ ମଧ୍ୟ ଖରାପ ହୋଇଯାଇଛି। ହଠାତ୍ 9 ଦିନ ଭିତରେ ବାବୁଲାଙ୍କ ସହ କ'ଣ ଏମିତି ଘଟିଲା ତାହା ଏବେ ବି ରହସ୍ୟ ଘେରରେ। ସେପଟେ ବାବୁଲାଙ୍କୁ ନେଇ ବିଜେପି ଓ ବିଜେଡିର ତୁଙ୍ଗ ନେତାମାନଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି।
କଟକ ଏସ୍ସିବି ମେଡିକାଲ କଲେଜରେ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ନାତି ବାବୁଲା ପଣ୍ଡା ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ରାସ୍ତା କଡ଼ରୁ ତାଙ୍କୁ ଉଦ୍ଧାର କରିବା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିବାରୁ ସେ କିଛି କହିପାରୁନାହାନ୍ତି। ଏପରିକି କିଡନୀ ସମସ୍ୟା କାରଣରୁ ଡାୟାଲିସିସ୍ର ଆବଶ୍ୟକତା ଥିବା କହିଛନ୍ତି ଡାକ୍ତର। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବାରୁ ଆଇସିୟୁରେ ଭର୍ତ୍ତି କରାଯାଇଛି।
କାଲି ରାତିରେ ଆସି ଏଠି ଆଡ଼ମିସନ୍ ହେଇଛନ୍ତି। ତାଙ୍କୁ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ରଖାଯାଇଛି ଏବଂ କାଲି ରାତିରୁ ଚିକିତ୍ସା ଆରମ୍ଭ କରିଦିଆଯାଇଛି, ଏମ୍ପେରିକାଲ ଟ୍ରିଟମେଣ୍ଟ। ରକ୍ତ ରିପୋର୍ଟ ଯାହା ଆସିଥିଲା ସେଥିରେ ରକ୍ତରେ ୟୁରିଆ କ୍ରିଏଟିନିନ୍ ହାଇ ରହିଛି, ଇନଫେକ୍ସନ୍ ସାମାନ୍ୟ ମାତ୍ରାରେ ରହିଛି ଏବଂ କିନ୍ତୁ ସେ ସ୍ପଷ୍ଟ ଭାବରେ କଥା କହୁନାହାନ୍ତି, ଟିକେ କନଫ୍ୟୁଜ୍ ଅଛନ୍ତି। କିଡ଼ନୀ ଡ୍ୟାମେଜ୍ ହେଇଛି ଟେମ୍ପୋରାରିଲି କି ଆଗରୁ ସେଟା ହଠାତ୍ ଜଣାପଡ଼ିବନି। ତାଙ୍କୁ ଡାୟାଲିସିସ୍ କିନ୍ତୁ କରିବାକୁ ପଡ଼ିବ ଏବଂ ସେଥିପାଇଁ ପ୍ରଫେସର ନେଫ୍ରୋଲୋଜି ଡାୟାଲିସିସ୍ କରିବା ପାଇଁ ବ୍ୟବସ୍ଥା କରିଦେଇଛନ୍ତି।
9 ଦିନ ପରେ ବାବୁଲା ଉଦ୍ଧାର ହେବା ଖବର ଶୁଣି ପୁଅକୁ ଦେଖିବା ପାଇଁ ଜୟପୁରରୁ କଟକ ଆସିଛନ୍ତି ମା ସୁଜାତା ପଣ୍ଡା ଓ ସମ୍ପର୍କୀୟ। ତେବେ ସ୍ୱାଧୀନତା ସଂଗ୍ରାମୀ ଦାୟାଦଙ୍କ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସମେତ କଟକ ଜିଲ୍ଲାପାଳ ବଡ଼ ମେଡିକାଲରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଚିକିତ୍ସାର ଅନୁଧ୍ୟାନ କରିଛନ୍ତି। ହେଲେ ଏବେ ବି ବାବୁଲାଙ୍କ ନିଖୋଜ ହେବା ପଛର ରହସ୍ୟ ଉପରୁ ପରଦା ହଟି ପାରୁନାହିଁ। ଦୀର୍ଘ 9 ଦିନ ହେଲା ବାବୁଲା ପଣ୍ଡା ଥିଲେ କେଉଁଠି? 16ରେ ସମ୍ବର୍ଦ୍ଧିତ ହେବା ପରେ କେଉଁଆଡ଼େ ଚାଲିଗଲେ? ଭୁବନେଶ୍ୱରରେ ଥିବା ସତ୍ତ୍ୱେ ପୋଲିସ ପାଇଲା ନାହିଁ କିପରି? ତାଙ୍କୁ ଲୁଚାଇ ରଖାଯାଇଥିବା ନେଇ ବିଜେପି ଅଭିଯୋଗର ସତ୍ୟତା ଅଛି କି? 9 ଦିନ ଧରି ବାବୁଲା ନିଖୋଜ ହେବା ଓ ନାଟକୀୟ ଢଙ୍ଗରେ ଉଦ୍ଧାର ହେବାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି।
ୟାକୁ ଯୋଉ ବନ୍ଧୁମାନେ ରାଜନୀତି କରୁଥିଲେ ସେମାନଙ୍କର ମୁଖା ଆଜି ଖୋଲିଛି, ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ଓଡ଼ିଶା ପୋଲିସର ଡିଜିଙ୍କୁ ମୁଁ ଅନୁରୋଧ କରିଥିଲି କିଛି ଦିନ ତଳେ, ୟାର ସତ୍ୟାସତ୍ୟ ବାହାର କରାଯାଉ। ଆଜି ସୌଭାଗ୍ୟର ବିଷୟ, ସୁଖର କଥା, ବାବୁଲା ପଣ୍ଡା ବି ଲୋକଲୋଚନକୁ ଆସି ସାରିଛନ୍ତି, ହସ୍ପିଟାଲାଇଜ ହେଇଛନ୍ତି। ତାଙ୍କର ଶୀଘ୍ର ସ୍ୱାସ୍ଥ୍ୟ ଲାଭ ହଉ, ଏଇଟା ମୋର କାମନା। ସ୍ୱାସ୍ଥ୍ୟ ଲାଭ ହେଲା ପରେ ସବୁ ଗୁମର ଫିଟିବ।
ତାକୁ କିଏ ଡାକିଥିଲା, କିଏ ଚିଠି ପଠାଇଥିଲା, ତାକୁ କିଏ ଦାୟିତ୍ୱ ନେଇକି ଆଣିଥିଲା ଜୟପୁରରୁ ଏବଂ ଫେରେଇ ନେଇଯିବା ଦାୟିତ୍ୱ କାହାର ଥିଲା, ତାପରେ କେନ୍ଦ୍ର ସରକାର ବା ଭାରତୀୟ ଜନତା ପାର୍ଟି କିଛି ପଦକ୍ଷେପ ନେଲେଣି କି, ସେ ବିଷୟରେ କୌଣସି ତଦନ୍ତ କଲେଣି କି, ପ୍ରଧାନମନ୍ତ୍ରୀଙ୍କ ଦପ୍ତରକୁ ଜଣାଇଲେଣି କି ଏ ବିଷୟରେ? ଇଏ ପ୍ରଶ୍ନ ସେ ଉତ୍ତର ଦେବାର ପ୍ରଥମ ଆବଶ୍ୟକତା ଅଛି।
ବିଜେପି ଜାତୀୟ କାର୍ଯ୍ୟକାରିଣୀରେ ସମ୍ବର୍ଦ୍ଧନା ପାଇଁ ରାଜଧାନୀ ଆସିଥିଲେ ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ। ହେଲେ ଫେରିବା ସମୟରେ ଅଲଗା ହୋଇଗଲେ ଲକ୍ଷ୍ମୀ ପଣ୍ଡାଙ୍କ ଦାୟାଦ ପରିବାର। ସ୍ୱାମୀ ଓ ପୁଅଠାରୁ ଅଲଗା ହୋଇଗଲେ ବୋହୂ। ବାଲେଶ୍ୱରରୁ ଉଦ୍ଧାର ହୋଇ ଜୟପୁର ଫେରିଲେ। ଆଉ ସେଇ ଦିନରୁ ନିରୁଦ୍ଦିଷ୍ଟ ଥିବା ବାବୁଲା ପଣ୍ଡା ଶେଷରେ ରାସ୍ତାକଡ଼ରୁ ଉଦ୍ଧାର ହେବା ଘଟଣା ସମ୍ପୂର୍ଣ୍ଣ ରହସ୍ୟରେ ରହିଛି।
Treatment they were given. He was detected of the dehydration. Later on, he has been shifted to the SCB Medical College for the better treatment.
Sir, Babula ଏତେ ଦିନ କୋଉଠି ଥିଲା? ତାର ଖୋଲତାଡ଼ ହବ?
He himself will tell. He is an adult man. He will tell you where he was.
ତା ଘର ଲୋକଙ୍କୁ ଡକା ହେଇକି ତାକୁ ଦିଆଯିବ।
Everybody has been informed.
ବାବୁଲାଙ୍କ ସଂଜ୍ଞା ଫେରିଲେ ଯାଇ ସେ ହିଁ ପୁରା ଘଟଣା ଉପରୁ ପରଦା ହଟାଇ ପାରିବେ। ଜୟପୁରରୁ ରମେଶ ସାହୁ, ବ୍ରହ୍ମପୁରରୁ ଆଲୋକ ସାହୁ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶାସକ ଦଳ ସରକାରୀ ଦଳର ମୁଖ୍ୟ ସଚେତକ ଅନନ୍ତ ଦାସ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ରାଜନୀତିର କଥା ନା ଏଠିକି ରାଜନୀତିକୁ ଜବରଦସ୍ତ ଅଣାଯାଉଛି?
ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି, ସେ ଏତେ ଦିନ ଧରି ନିଖୋଜ ଥିଲେ, ମିଳିଛନ୍ତି, ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି, ତଥାପି ଏ ଭିତରେ ରାଜନୀତି ପଶିଲା କ'ଣ ପାଇଁ?
ଦେଖନ୍ତୁ, ମୁଁ ପ୍ରଥମେ କାଲି ତାଙ୍କର ମିଳିବା ଘଟଣାକୁ ଆପଣଙ୍କୁ କହୁଛି। ଆପଣ ସେ କଥାଟି ଯଦି ସ୍ପଷ୍ଟ ଭାବରେ ଜାଣିବେ, ତାହେଲେ ରାଜନୀତି କାହିଁକି ପଶିଲା ଆପଣ ଜାଣିପାରିବେ।
ଆଚ୍ଛା,
କାଲି ଦିନ 2ଟା ବେଳେ ଆମ ପାଖରେ ଖବର ପହଞ୍ଚିଲା ଯେ ବାବୁଲା ଆଡମିଟ୍ ହେଲେ ହସ୍ପିଟାଲରେ, ଏବଂ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଯାଇକରି ପହଞ୍ଚିଲେ ହାଇଟେକ୍ ହସ୍ପିଟାଲରେ, ସେତେବେଳେ ତାଙ୍କୁ ଭିତରକୁ ଛଡ଼ାଗଲା ନାହିଁ।
ରାଇଟ୍,
ଦିନ 2ଟା ବେଳଠୁ ନାଟକବାଜି ଆରମ୍ଭ ହେଲା, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଛଡ଼ାଗଲା ନାହିଁ। ଯଦି ବି କିଏ ଭିତରେ ଯାଇକରି ପଚାରିଲେ, ସେଠି ଯୋଉ ପୋଲିସ ମାନେ ଜଗିକିରି ଥିଲେ, ସେ କ'ଣ କହିଲେ? କହିଲେ ବାବୁଲା ପଣ୍ଡା କିଏ ଆମେ ଜାଣିନୁ। ଅସୁବିଧା କ'ଣ ଅଛି? ଗୋଟେ ଲୋକ ଆସିଛି, ତାର ଟ୍ରିଟମେଣ୍ଟ ହଉଛି, କହିବାର କ'ଣ ଅସୁବିଧା ଅଛି? ପୋଲିସ, ଶୁଣ, ଦୁଇଟା କଥା ମୁଁ କହିଦେବି, ସ୍ପଷ୍ଟ କରିଦିଏ।
ସେଥିପାଇଁ ଡାଉଟ୍ ତିଆରି ହେଲା।
କ'ଣ ପାଇଁ ପୋଲିସ ସେଠି ଛାଡ଼ିଲା ନାହିଁ? କିଛି ଲୋକ ଯାଇକି ତା ହାତରେ ଯୋଉ ମରା ହେଇଛି ବାବୁଲା ପଣ୍ଡା, ତାକୁ ମୋବାଇଲରେ ଫଟୋ ଆଇଲା ପରେ ଯାଇକି ଆପଣଙ୍କ ଟିଭିରେ ଚାଲିଲା, ନହେଲେ ଆପଣମାନେ ମଧ୍ୟ ଟିଭିରେ ଚଲେଇ ପାରିନଥାନ୍ତେ।
ଯାଇନଥିଲା।
କାଲି ହିସାବ ଦେଖିବେ। କ'ଣ ପାଇଁ ପୋଲିସ ଦିନ 2ଟା ବେଳଠୁ ରାତି 8ଟା ବେଳେ ଆପଣଙ୍କୁ ପୋଲିସ କମିଶନର ଫୋନରେ ଖବର ଦେଇଛନ୍ତି, ଦିନ 2ଟା ବେଳଠୁ ରାତି 8ଟା ଯାଏ କ'ଣ ପାଇଁ ସେ କହିଲେ ନାହିଁ ଆମେ ପାଇଛୁ ବୋଲି? ଏକ। ଦ୍ୱିତୀୟ କଥା ହଉଛି, କୋଉ ପୋଲିସ ବାଲା ତାଙ୍କୁ ନେଇକି ଆସିଥିଲା? ମୁଁ ପ୍ରଶ୍ନ କରିବାକୁ ଚାହେଁ ଆପଣଙ୍କ ଗଣମାଧ୍ୟମରେ, କୋଉ ପୋଲିସର ଥାନାକୁ ଟୋଟାଲି ସେ ଆସିନି, ହସ୍ପିଟାଲକୁ କିଏ ଆଣିଥିଲା ମୁଁ ପଚାରୁଛି।
ମଞ୍ଚେଶ୍ୱରରୁ କିଏ ଥାନାକୁ ଆଣିଥିଲା? ସରି, ହସ୍ପିଟାଲକୁ କିଏ ଆଣିଥିଲା? ଓକେ,
ମୋ ପାଖରେ ଯାହା ଖବର ଅଛି, ହସ୍ପିଟାଲରେ ଯେତେବେଳେ ସେ ଆଡମିଟ୍ ହେଇଥିଲା, ତାକୁ ଅନ୍ୟ କେହି ଆଣିକି ଆଡମିଟ୍ କରିଛନ୍ତି, ପୋଲିସ ଆସିନି। ପୋଲିସ ଆସିଛି ହସ୍ପିଟାଲରେ ଆଡମିଟ୍ ହବାର ପାଖାପାଖି ଘଣ୍ଟେ ପରେ ଆସିଛି, ଯାହା ଖବର ମୋ ପାଖରେ ଅଛି। ତେଣୁ ଆପଣ ଏ କଥାକୁ ଯଦି ହିସାବ କରିବେ, ଯଦି ପୋଲିସ ଆସିକିରି ଘଣ୍ଟେ ପରେ ପହଞ୍ଚିଲା, ତାର ଅସୁବିଧା କୋଉଠି ଥିଲା?
ଆଚ୍ଛା,
ସାଙ୍ଗେ ସାଙ୍ଗେ ତ ଗଣମାଧ୍ୟମକୁ ଡାକିକିରି ଆପଣଙ୍କ କମିଶନର ସବୁବେଳେ କୁହନ୍ତି ଯେ ଆମେ ଅମକ କଲୁ ସମକ କଲୁ। ଏଇ ତାର ଗୋଟେ ୱାଣ୍ଟେଡ ଥିଲା, ମାନେ ଗୋଟେ ଲୋକ ନିଖୋଜ ଥିଲା, ଯେତେବେଳେ ମିଳିଲା ସାଙ୍ଗେ ସାଙ୍ଗେ କହିଦେବା ଦରକାର ଆମେ ପାଇଲୁ। କଣ ପାଇଁ ରାତି 8ଟା ପର୍ଯ୍ୟନ୍ତ ପୋଲିସକୁ ଲାଗିଲା ଗଣମାଧ୍ୟମକୁ ଖବର ଦେବା ପାଇଁ ଯେ ଆମେ ବାବୁଲାକୁ ପାଇଛୁ ବୋଲି?
ଆଚ୍ଛା,
ପୁଣି କହିଲେ 100କୁ ଫୋନ ଆଇଥିଲା, କୋଉ ଲୋକ ନେଇକି ଆଇଥିଲା? ତେଣୁ ଆମର ଏଥିରେ ସନ୍ଦେହ ହଉଛି ଯେ ନିଶ୍ଚିତ ଭାବରେ 100% ଆବଶ୍ୟକ।
ଏତେ ପ୍ରଶ୍ନର ଉତ୍ତର ଆବଶ୍ୟକ ଶ୍ରୀଯୁକ୍ତ ମହାପାତ୍ର?
ଏଇଥିପାଇଁ ଆବଶ୍ୟକ ଯେ ଇନ୍ଦିରା ପଣ୍ଡାଙ୍କର ଯୋଉ ବୋହୂ ଏବଂ ପୁଅଙ୍କୁ ଯୋଉ ଡକା ଯାଇଥିଲା ସମ୍ବର୍ଦ୍ଧିତ କରିବା ପାଇଁ, ତାଙ୍କ ସାଙ୍ଗରେ ତାଙ୍କର ପରିବାରର ଆଉ କିଛି ଲୋକ ଆସିଥିଲେ।
ଆଚ୍ଛା,
ସେମାନେ ଯେତେବେଳେ କୌଣସି ଅସୁବିଧା ବଶତଃ ଯାଇକରି ପହଞ୍ଚିଲେ, ଆମେ ଯୋଉ ଆଲିଗେସନ ଲଗେଇଥିଲୁ ବିଜୁ ଜନତା ଦଳର କର୍ମୀ ନେତାମାନେ ଆଙ୍କୁ ଲୁଚେଇକି ରଖିଛନ୍ତି, କିଭଳି ଭାବରେ ଭୁବନେଶ୍ୱରରେ ଓଡ଼ିଶାରେ ପୋଲିସ ଅଛି, ପୋଲିସର କାମ ହଉଛି ଜଣେ ମିସ୍ ହେଲେ ତାକୁ ଧରିବା।
ତାହେଲେ ଆପଣଙ୍କର ତ ପ୍ରଥମ ଜିନିଷ ଆସିଲା, ଆପଣଙ୍କର ଆକଳନ ତମାମ ଅଭିଯୋଗ ଭୁଲ ହେଇଗଲା।
କେମିତି ଭୁଲ ହେଲା?
ଆପଣଙ୍କର ସାମ୍ବାଦିକ ସମ୍ମିଳନୀରେ ଯେଉଁ ତଥ୍ୟ ଦୁଇଟି ଉପସ୍ଥାପନ କରାଯାଇଥିଲା, ସେଇ ତଥ୍ୟ ଉପରେ ଆପଣ ଏବେ ବି ଅଟକିକି ରହୁଛନ୍ତି ଯେ ହଁ, ସେମାନେ ତାଙ୍କୁ ପ୍ରଣବ ପ୍ରକାଶ ଦାସ ଏବଂ ରବି ନନ୍ଦ ସେମାନେ ତାଙ୍କୁ ଲୁଚେଇ ରଖିଥିଲେ। ଏବେ ବି ଆଜିର ଦିନରେ ବି ଆପଣ ସେ ପଏଣ୍ଟରେ ଷ୍ଟିକ୍ କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ପୁରା ଏବେ ବି କହୁଛୁ ଲୁଚେଇକି ରଖିଥିଲେ। ଶୁଣନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଛନ୍ତି, ପ୍ରେସର ଦେଇଛନ୍ତି ଯେ କୁଆଡେ ତମର କାମ ହଉଛି, ପୋଲିସର କାମ ହଉଛି ଖୋଜିକି ବାହାର କରିବା।
ଓକେ, ଆଚ୍ଛା,
ପୋଲିସର ଡିଜି କଣ କହୁଛନ୍ତି? କଣ କହିଲେ ଯେ ସେ ଜଣେ ବଡ ପିଲା, ଆଜି ନୁହଁ ସେଦିନ କହିଲେ ସେ ବଡ ପିଲା, ସେ କୁଆଡେ ହଜିବେ ନାହିଁ। କଣ ବଡ ଲୋକ ହଜନ୍ତି ନାହିଁ?
ଆଚ୍ଛା, ଓକେ,
ବଡ ଲୋକଙ୍କୁ କିଡନାପ କରାଯାଏ ନାହିଁ? ତେଣୁ ଏଥିରେ ଜଣାପଡୁଛି ସ୍ପଷ୍ଟ ଭାବରେ ବିଜୁ ଜନତା ଦଳ ଏବଂ ପୋଲିସ ଦୁଇ ଜଣଙ୍କର ଉଭୟ ସଲାସୁତୁରାରେ ତାକୁ ନେଇକି ଲୁଚେଇ ରଖିଥିଲେ।
ଓକେ। ଶ୍ରୀଯୁକ୍ତ ଅନନ୍ତ ଦାସ, ୟାର ଉତ୍ତର ଆପଣ ଦିଅନ୍ତୁ।
ଯେତେବେଳେ ପ୍ରେସର ଆସିଲା ସେତେବେଳେ ବାଧ୍ୟ ହେଇକି ସେମାନେ ତାକୁ ଛାଡିଛନ୍ତି।
ପ୍ରକୃତରେ ବାବୁଲା ପଣ୍ଡାଙ୍କୁ ନେଇ ଗୋଟିଏ ରାଜନୀତିର ଗୋଟି ଚାଳନା କରାଗଲା କି? ଗତକାଲି ପର୍ଯ୍ୟନ୍ତ ଯାହାଙ୍କୁ ନେଇ କେହି ବି ଏହି ସଂକ୍ରାନ୍ତରେ ଏତେ ଚର୍ଚ୍ଚା କରିବାକୁ ଚାହୁଁନଥିଲେ, ଆଜି ଚର୍ଚ୍ଚାର ସବୁଠାରୁ ବଡ଼ ପଏଣ୍ଟ ହେଉଛନ୍ତି ବାବୁଲା ପଣ୍ଡା। ଆପଣଙ୍କ ଦଳ ରାଜନୀତିକ ଗୋଟି ଚାଳନା କଲା କି?
ଆମ ଦଳ କୌଣସି ପ୍ରକାର ରାଜନୈତିକ ଗୋଟି ଚାଳନା କରିନାହିଁ ବା କରିବାର ସମ୍ଭାବନା ନାହିଁ ବା କରିବାର ଉଦ୍ଦେଶ୍ୟ ମଧ୍ୟ ନାହିଁ।
ଆଚ୍ଛା,
ଯେଉଁମାନେ ତାଙ୍କୁ କୋରାପୁଟ ପାଖରୁ ଆଣିଥିଲେ, ତାଙ୍କ ଡ୍ୟୁଟି ହେଉଛି ତାଙ୍କୁ ନେଇ ଛାଡ଼ିବା କଥା।
ହୁଁ ହୁଁ
ମୁଁ ତ ଜାଣିପାରୁନାହିଁ, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଜଣକୁ ସମ୍ବର୍ଦ୍ଧିତ କରିବେ, ତାକୁ ସିଲେକ୍ସନ କରିବ, ତାକୁ ଆଣିବା ଦାୟିତ୍ୱ ହେଉଛି ଗଭର୍ଣ୍ଣମେଣ୍ଟ ମେସିନାରୀର।
ହୁଁ ହୁଁ ହୁଁ
ଏଠି କେମିତି ନାଲକୋ ପଶିଥିଲା, ସିଏ ତାକୁ 6000 ଟଙ୍କା ଦେଲା। ନାଲକୋ କିପରି ଭାବରେ ଏଠି ପଶିଲା? ନାଲକୋ କୋଉ ଦାୟିତ୍ୱରେ ନେଇଥିଲା? ଯେତେବେଳେ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ସମ୍ବର୍ଦ୍ଧିତ କରିବେ, ତାକୁ ସରକାରୀ କର୍ମଚାରୀ ଦ୍ୱାରା ନ ଆଣି ନ ଫେରିବା ଅଛି, ନାଲକୋ କର୍ମଚାରୀଙ୍କ ଦ୍ୱାରା କରାଗଲା, କୋଉ ଉଦ୍ଦେଶ୍ୟରେ କରାଗଲା?
ଏବଂ ସେଇଥିପାଇଁ ଆପଣଙ୍କ ଦଳ ତାକୁ ଗୋଟିଏ ରାଜନୈତିକ ଦୃଷ୍ଟିକୋଣରୁ ପୁରା ପ୍ରସଙ୍ଗକୁ ବ୍ୟବହାର କଲା କି?
ପ୍ରଥମ ସେଇ ପଏଣ୍ଟ ଦେଖାଯାଉ। ଦୃଷ୍ଟିକୋଣରୁ ବ୍ୟବହାର କରାଯାଉ ନାହିଁ, କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟପାଳଙ୍କର ଘରେ ସେ ସମ୍ବର୍ଦ୍ଧିତ କରୁଛନ୍ତି, ସେଟା ସମ୍ପୂର୍ଣ୍ଣ ଗୋଟେ ସରକାରୀ ପ୍ରୋଗ୍ରାମ। ସରକାରୀ ପ୍ରୋଗ୍ରାମରେ ନାଲକୋ ସେଠି ପଶିଲା କୋଉ ଅଧିକାରରେ?
ହୁଁ ହୁଁ
ନାଲକୋ ତାଙ୍କୁ 6000 ଟଙ୍କା କାହିଁକି ଦେଲା, କଣ ପାଇଁ ଦେଲା?
ନାଇଁ, ସିଏ ତ ଗୋଟିଏ ଆସ୍ପେକ୍ଟରେ ଆସି ଅଟକୁଛି ଶ୍ରୀଯୁକ୍ତ ଅନନ୍ତ ଦାସ, କିନ୍ତୁ ତା ପରଠାରୁ ପୁରା ବିବାଦ ଆରମ୍ଭ ହଉଛି।
ତ
ସେ ବିବାଦଟି ଏୟା ରହୁଛି।
ପୁରା ବିବାଦ ବିଜେପି ବାଲା କରୁଛନ୍ତି, କାରଣ ସେମାନେ ଦେଖିଲେ ତାଙ୍କୁ ଆଣିକି ଛାଡ଼ିଦେଲେ ଏବଂ କାହାକୁ ମଧ୍ୟ ବର୍ତ୍ତମାନ ସବୁ ଜାଗାରେ ବିବାଦ ଆସୁଛି। ଯୋଉ ସ୍ୱାଧୀନତା ସଂଗ୍ରାମୀ ବା ଯୋଉମାନଙ୍କ ପାଇଁ ଆଣୁଛନ୍ତି, ତାଙ୍କର ଯୋଉମାନଙ୍କୁ ସେମାନେ ସମର୍ଥିତ କଲେ, ସେମାନେ ତାଙ୍କ ଉପରେ ନୁହଁ, ତାଙ୍କର 4 ପୁରୁଷ 5 ପୁରୁଷ ପରେ ତାଙ୍କୁ ସବୁ ଡାକୁଛନ୍ତି, ତାଙ୍କୁ ସେମାନେ ଉତ୍ତରାଧିକାରୀ ନୁହଁ ବୋଲି ବହୁ ଅଭିଯୋଗ ଆସୁଛି।
ଆଚ୍ଛା,
ତେଣୁ ତାଙ୍କର ଯୋଉ ଗୋଟେ ସରକାରୀ କଳକୁ ମିସବ୍ୟବହାର କରି ନାଲକୋ ଦ୍ୱାରା ସବୁ କାମ କରେଇଲେ ପ୍ରାଇଭେଟ କମ୍ପାନୀ ଦ୍ୱାରା, ସେଥିପାଇଁ ଜଣାପଡୁଛି ଯେ ତାଙ୍କ ଦୋଷକୁ ଲୁଚେଇବା ପାଇଁ ବିଜେଡି ଉପରେ ଦୋଷାରୋପ କରାଯାଉଛି।
ଆପଣଙ୍କ ଦଳ ଶ୍ରୀଯୁକ୍ତ ଅନନ୍ତ ଦାସ, ଆପଣଙ୍କ ଦଳ ଆଜିର ଦିନରେ ବାବୁଲା ପଣ୍ଡାକୁ ନେଇ ରାଜନୀତି କଲେ କି? ମୋର ପ୍ରଶ୍ନ ଏଥିପାଇଁ ଆପଣଙ୍କ ସାମ୍ନାକୁ ଆସୁଛି ଯେ ଗତକାଲି ପର୍ଯ୍ୟନ୍ତ ଯେତେବେଳେ ପୁରା ଖବର ସାମ୍ନାକୁ ଆସିଲା, ଗଣମାଧ୍ୟମ ପ୍ରତିନିଧିଙ୍କୁ ସେ ଘରୋଇ ହସ୍ପିଟାଲରେ ପଶିବାକୁ ଦିଆଗଲା ନାହିଁ। ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ସେ ଭିତରେ ପଶିଲେ, ସେତେବେଳେ କୁହାଗଲା ଯେ ବାବୁଲା ପଣ୍ଡା ନାମରେ କେହି ବି ଏଠି ଚିକିତ୍ସିତ ହେଉନାହାନ୍ତି। ଏବଂ ତାର 10ରୁ 15 ମିନିଟ୍ ପରେ ଯେତେବେଳେ ଏ ସଂକ୍ରାନ୍ତରେ ତଥ୍ୟ ଗଣମାଧ୍ୟମକୁ ଆସିଗଲା, ତାପରେ ତାଙ୍କୁ ତୁରନ୍ତ ସେ ଘରୋଇ ହସ୍ପିଟାଲରୁ ବାହାର କରି ଏସ୍ସିବିରେ ରଖିଦିଆଗଲା। ଯେତେବେଳେ ପୁରା ଗଣମାଧ୍ୟମର ନଜର ବାବୁଲା ପଣ୍ଡାଙ୍କ ଉପରେ ରହୁଥିଲା, ସେତେବେଳେ କାହିଁକି ଗୋଟିଏ ଖବରକୁ ଗଣମାଧ୍ୟମ ସାମ୍ନାରୁ ଲୁଚେଇ ରଖିବାକୁ ଚେଷ୍ଟା କରାଗଲା? ଶ୍ରୀଯୁକ୍ତ ଅନନ୍ତ ଦାସ,
କିଏ ଚେଷ୍ଟା କଲା? କିଏ ତାକୁ ଚେଷ୍ଟା କଲା?
ଆପଣଙ୍କର ପୋଲିସ ତ କ୍ଲିୟର କଟ୍ କରିପାରିଥାନ୍ତା, ପୋଲିସ ତ ଖୋଜୁଥିଲା।
କିଏ ଚେଷ୍ଟା କଲା? ଯଦି ଆପଣ ଅଭିଯୋଗ କହୁଛନ୍ତି ଯେ ଯୋଉଟା ବାବୁଲା ପଣ୍ଡାକୁ ନେଇକି ଗଣମାଧ୍ୟମ ଏ ହସ୍ପିଟାଲ ରଖାଗଲା, କିଏ ରଖିଥିଲା, କାହା ଦ୍ୱାରା କିଏ ରଖିଥିଲା, ପୋଲିସ ବି ଥିଲା କି ନାହିଁ, ଗଣମାଧ୍ୟମ ଥିଲେ କି ନାହିଁ, ତାକୁ ଅନୁସନ୍ଧାନ ସାପେକ୍ଷ। ତାକୁ କଣ ଯାହା ଯେତେବେଳେ ଯାହା ହେଲା ବିଜେଡି ଉପରେ ସେ ଦୋଷଟା ଆରୋପ କରାଯିବ ନା?
ଆଚ୍ଛା,
ସେଠି କିଏ ହେଲା ତାକୁ ତଦନ୍ତ କରାଯିବ। ଆଉ ବିଜେପି ଦଳ ଯଦି କହୁଛି ଆମ ବିଜେଡି ଦଳ ଏଠି ଇନଭଲ୍ଭ, ତାଙ୍କର ତଥ୍ୟ କଣ ଅଛି? ସେ ତ ତାଙ୍କର ତ୍ରିପାଠୀ ତାଙ୍କର ଯୋଉ ମୁଖପାତ୍ର କହୁଛନ୍ତି ଯେ ସେ ଆଣିକି ବିଜେପି ଦଳ ତାକୁ ଲୁଚେଇ ରଖିଥିଲା। ମୁଁ ତାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛି। ବିଜେଡି ଦଳ ଏପରି ନଫରତ କାମ କରନ୍ତୁ ନାହିଁ। ଆମର କଥା ହଉଛି ଯେତେବେଳେ ପ୍ରଧାନମନ୍ତ୍ରୀ କାହାକୁ ସମ୍ବର୍ଦ୍ଧିତ କରିବେ, ତାକୁ ଆଣିବା ନେବା ଦାୟିତ୍ୱ ସରକାରଙ୍କର, ତାକୁ ସରକାରଙ୍କୁ ଦିଆ ନଯାଉ କାହିଁକି ସେମାନେ ନାଲକୋ ଉପରେ ନିର୍ଭର କରି ଏ କାର୍ଯ୍ୟ କରେଇଲେ ଏବଂ ସେଥିପାଇଁ ଯୋଉମାନଙ୍କୁ ଦିଆଗଲା ସେମାନେ ମଧ୍ୟ ଉପଯୁକ୍ତ ଲୋକ ନୁହନ୍ତି।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଉତ୍ତର ୟାର ଦିଅନ୍ତୁ। ଠିକ ଅଛି ଶ୍ରୀଯୁକ୍ତ ଅନନ୍ତ ଦାସ, ମୁଁ ଫେରୁଛି, ମତେ 2 ମିନିଟ୍ ଟାଇମ୍ ଦିଅନ୍ତୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୋର ଗୋଟିଏ ସ୍ପେସିଫିକ କ୍ୱେଶ୍ଚିନ୍, ଆପଣଙ୍କ ଦଳ ଏବେ ଆଶ୍ୱସ୍ତ, କାରଣ ବାବୁଲା ପଣ୍ଡାଙ୍କୁ ନେଇ ସବୁଠୁ ବଡ଼ ଚର୍ଚ୍ଚା ଚାଲୁଥିଲା ଏବଂ ଯାହାର ସବୁଠୁ ବଡ଼ ଅପବାଦ ଆପଣଙ୍କ ଦଳ ପାଇଁ ଆସୁଥିଲା।
ଏପରି ହେଲା କାହିଁକି?
ଦେଖନ୍ତୁ, ଏଠି ସବୁଠୁ ବଡ଼ କଥା ହେଉଛି ଦୁଇଟା କଥା। ଗୋଟେ କଥା କହିଲେ ଯେ ବାବୁଲା ପଣ୍ଡାର ମା ଏବଂ ବାପା ଦୁଇ ଜଣ ସମ୍ବର୍ଦ୍ଧନା ପାଇଁ ଆସିଥିଲେ ଆଉ ଦୁଇ ଜଣ ସମ୍ବର୍ଦ୍ଧନା ପାଇଁ ଯାଇଥିଲେ। ତାଙ୍କ ସାଥିରେ ଆହୁରି ଦୁଇ ଜଣ ଆସିଥିଲେ ଆଉ ଦୁଇ ପୁଅ ତାଙ୍କର ଆସିଥିଲେ, ବିଭିନ୍ନ ଲୋକ ଆସିଥିଲେ। ତାଙ୍କୁ ଛାଡ଼ିବାର ବ୍ୟବସ୍ଥା ଏବଂ ଯେଉଁ କଥା ସେ କହୁଥିଲେ, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ରାଜ୍ୟ ସରକାରଙ୍କୁ ଯେତେବେଳେ କେନ୍ଦ୍ର ଗୃହ ବିଭାଗ ଚିଠି ଲେଖିଲା ଯେ ଏଇମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବାକୁ ଚାହୁଁଛୁ, ରାଜ୍ୟ ସରକାର ତା ଦେହରେ କୌଣସି ରେସ୍ପଣ୍ଡ କଲେ ନାହିଁ। କିଏ ତାଙ୍କର ଦାୟାଦ କ'ଣ ରେସ୍ପଣ୍ଡ କଲେ ନାହିଁ।
ଆଚ୍ଛା,
ତାପରେ ବାଧ୍ୟ ହୋଇକରି ଏଠିକାର ଯେଉଁ ସୋର୍ସ ଥିଲା ସେ ସୋର୍ସ ଅନୁସାରେ ବିଭିନ୍ନ ପିଏସ୍ୟୁ ମାନଙ୍କୁ ଦାୟିତ୍ୱ ଦିଆଗଲା ଯେ ଏମାନଙ୍କୁ ଆଣିକିରି ଏଠି ପହଞ୍ଚାଇବାର ବ୍ୟବସ୍ଥା କରନ୍ତୁ। ସରକାର ନିର୍ଦ୍ଦେଶ ଦେଲେ। ଯେଉଁ କଥା ଅନନ୍ତ ବାବୁ ଜଣେ ପୁରୁଣା ଅଧିକାରୀ, ଜଣେ ସେ ଚାକିରି କରିଥିବା ଲୋକ, ଏଡିଏମ୍ ଥିଲେ, ରିଟାୟାର୍ଡ କରିଛନ୍ତି, ସେ ଜାଣିବା ଦରକାର ଯେ ସରକାର କୌଣସି ସଂସ୍ଥାକୁ ତାଙ୍କର ସରକାରୀ ସଂସ୍ଥାମାନଙ୍କୁ ଲଗେଇ ପାରିବେ ଏ କାମରେ, ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ ନୁହଁ।
କିନ୍ତୁ କାମଟା କମ୍ପ୍ଲିଟ ହବା ଦରକାର।
ଠିକ ଅଛି, ଏଥିରେ ଜମା ଆମେ ଆପତ୍ତି ନାହିଁ। ଏଥିରେ ଆମେ କୋଉ ଜାଗାରେ ଅସ୍ୱୀକାର କରୁନୁ।
ୟାକୁ ଦିଟା ପାର୍ଟରେ ଦେଖାଯାଉଛି ଶ୍ରୀଯୁକ୍ତ ମହାପାତ୍ର, ୟାକୁ ଦିଟା ପାର୍ଟରେ ଦେଖାଯାଉଛି।
ଠିକ ସ୍ୱୟଂ ବାବୁ, ଆକୁ ଆମେ ଆକୁ
ପ୍ରଥମ ପ୍ରସଙ୍ଗ ସାର୍ 16 ତାରିଖ ସକାଳ 8:30ରେ ଅଟକି ଯାଉଛି, ଆଉ 17 ତାରିଖ ଭୋରରୁ ଗୋଟିଏ ନୂଆ ପ୍ରସଙ୍ଗ ଷ୍ଟାର୍ଟ ହେଉଛି, ଯାହାକୁ ନେଇ ବିଜେପିରୁ ଗୋଟେ କଥା କୁହାଯାଉଛି, ବିଜେଡିରୁ ଗୋଟିଏ କଥା କୁହାଯାଉଛି।
ଦେଖନ୍ତୁ, ଏଥିରେ
ପ୍ରଶ୍ନ ଉଠୁଛି ଏହାରି ଭିତରେ କୋଉ ରାଜନୈତିକ ଦଳଟି ସତ କଥା କହୁଛି?
ଆପଣ ଦେଖନ୍ତୁ, ଗୋଟେ ପ୍ରଥମ କଥା ହେଉଛି ଯେ ଦୀର୍ଘ ଦିନ ଧରିକିରି ଏଠି ଶାସନ ଓଡ଼ିଶାରେ ଯେତିକି ବର୍ଷ ଧରିକିରି ନବୀନ ବାବୁ ଶାସନ କଲେ, ତାଙ୍କୁ କିଏ ମନା କରିଥିଲା ଏଇ ଲୋକମାନଙ୍କୁ ଆଣିକି ଡାକିକି ସମ୍ବର୍ଦ୍ଧିତ କରିବା ପାଇଁ?
ଆଚ୍ଛା, ନାଇଁ sir, that's a separate issue.
ଆଜି ପରା ତାଙ୍କର ମୁଁ ନାଇଁ, ମୁଁ କହିଦିଏ, ତାଙ୍କ ପାଖରେ ପରା ଆଜି ତାଲିକା ନାହିଁ, କିଏ ହେଉଛି ଉତ୍ତରାଧିକାରୀ ତା ମଧ୍ୟ ନାହିଁ ତାଙ୍କ ପାଖରେ।
ନାଇଁ ସାର୍, ମୋର ଛୋଟ ରିକ୍ୱେଷ୍ଟ ଆପଣଙ୍କୁ ଯେ ଇଏ ଗୋଟିଏ ଠିକ, ଇଏ ଗୋଟିଏ ଆପଣଙ୍କ ଦଳ କରିଛି, ତାର ସେ ହଁ ରାଇଟ୍,
ଇଏ ହେଉଛି ତାଙ୍କର କଥା। ଏବଂ ଦ୍ୱିତୀୟ ଯୋଉଟା ଆପଣ ପ୍ରଶ୍ନ କରିଛନ୍ତି ସେ ଉତ୍ତରଟି ମୁଁ ଦେଇଦିଏ। ପ୍ରଶ୍ନ ହେଉଛି ଯେ ଯେତେବେଳେ ଠିକ ଅଛି ଏମାନେ ଛାଡ଼ିଲେ ନାହିଁ ଅଧିକାରୀ, ତାଙ୍କ ଉପରେ ସରକାର କ'ଣ ନିର୍ଣ୍ଣୟ ଚଲିବା କଥା, ନ ଛାଡ଼ିଲା ପରେ ଗୋଟେ ଲୋକ ଯେତେବେଳେ ନିଖୋଜ ହେଲା, ତାକୁ କ'ଣ ପାଇଁ ରାଜ୍ୟରେ ଥିବା ପୋଲିସ ବିଭାଗ କ'ଣ ପାଇଁ ତାକୁ ଧରିକିରି ବାହାର କରିପାରିଲା ନାହିଁ?
ହଁ
9 ଦିନ ଧରିକିରି
24 ଆୱାର୍ସ ଭିତରେ ଜଣକୁ ଖୋଜିକି ବାହାର କରି ଦିଆଯାଇ ପାରିବ, ଗୋଟିଏ ସମୟ ସାପେକ୍ଷ ନୁହଁ।
କାହିଁକି ବାହାର କରିପାରିଲାନି? ଏଠି ଏତେ ବଡ଼ ବ୍ୟବସ୍ଥା ହେଇଛି, କାହିଁକି କରିପାରିଲାନି? ଦ୍ୱିତୀୟ କଥା ଯୋଉଟା କହିଲେ ଯେ ଆମେ ଖଣ୍ଡନ କରୁଛୁ ବୋଲି ଯୋଉ କଥା କହିଲେ, ମୁଁ କହିବାକୁ ଚାହେଁ,
ଆଚ୍ଛା, ତାହେଲେ ସାର୍ ହଁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୋର ଗୋଟିଏ ସ୍ପେସିଫିକ କ୍ୱେଶ୍ଚିନ୍, ଯେଉଁଠି ବି ଯେ ବି ନିଖୋଜ ହବ ୱିଦିନ୍ 24 ଆୱାର୍ସ ସବୁଠି ସବୁ ପୋଲିସ ସେତିକି କାପେବୁଲ, 24 ଘଣ୍ଟା ଭିତରେ ଯାହାକୁ ନା ପାରେ କାହାକୁ ଖୋଜି ବାହାର କରି ଦିଆଯିବ, 24 ଘଣ୍ଟାରୁ ଅଧିକା କେହି ନିଖୋଜ ରହିବେ ନାହିଁ।
ଦେଖନ୍ତୁ କାହିଁକି ଅଧିକା ଶୁଣନ୍ତୁ ଆଜ୍ଞା, ନିଖୋଜ ବହୁତ ଲୋକ ବହୁତ ଦିନ ଧରିକି ନିଖୋଜ ଅଛନ୍ତି, ଲୋକ ବି ମିଳନ୍ତି ନାହିଁ।
ଆଜ୍ଞା,
କିନ୍ତୁ ଏଠି କଥା ହଉଛି ଏ କଥାର ଗୁରୁତ୍ୱ ଯେତିକି ଥିଲା, ଗୋଟିଏ ଲୋକ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପାଖରୁ ତାର ମୋବାଇଲ ଅଫ୍ ହେଇଛି।
ହଁ, ରାଇଟ୍।
ପୋଲିସ ପାଖରେ କଣ ବ୍ୟବସ୍ଥା ଅଛି ଯେ 9 ଦିନ ଲାଗିଗଲା? ଯଦି ସେ ସେଇ ଏରିଆ ଭିତରେ ଥିଲା, ପୋଲିସ କାହିଁ ତାକୁ ଖୋଜି ପାରିଲା ନାହିଁ?
ଆଚ୍ଛା।
ଏବଂ ମୁଁ ଯୋଉଭଳି କ୍ରମରେ କହିଲି, ଯୋଉ କଥା କହିଲେ, କାଲି ସେଠି ପୋଲିସ ଜଗିଥିଲା, ପୋଲିସ ଲୋକଙ୍କୁ ମନା କଲା, ଦିନ 2ଟାରୁ ରାତି 8ଟା ପର୍ଯ୍ୟନ୍ତ ସମୟ ନେଲା। ଅର୍ଥାତ୍ ଆମେ ଯୋଉ ଆଲିଗେସନ କରୁଥିଲୁ ଯେ ବିଜୁ ଜନତା ଦଳ ଏ ପ୍ରକାର ଏକ କାର୍ଯ୍ୟ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ଆସି ଏଠି କରିକିରି ଯେହେତୁ ଗଲେ, ତେଣୁ ଆକୁ କୋଉଠି ନା କୋଉଠି କ୍ଷତି ପହଞ୍ଚିବା ପାଇଁ ଗୋଟେ ଯୋଉ ରାସ୍ତା ଆରମ୍ଭ କରିଥିଲେ, କାମ ଆରମ୍ଭ କରିଥିଲେ, ସେ ଲୋକମାନଙ୍କୁ ସୁରକ୍ଷା କେମିତି ଦିଆଯିବ, ପୋଲିସ ପୁରା ଲାଗିଗଲା, ଦିନ 2ଟାରୁ 8ଟା ଭିତରେ ତାକୁ ଗାୟବ କରିଦେଇ ଗୋଟେ ନୂଆ ଷ୍ଟୋରି କରିକି ଆପଣଙ୍କ ଆଗରେ ଥୋଇଲା।
ହୁଁ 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 ଆଚ୍ଛା, ଓକେ ଓକେ। କିନ୍ତୁ ଶ୍ରୀଯୁକ୍ତ ଦିଲୀପ ମହାପାତ୍ର, ଏହାରି ଭିତରେ ବାବୁଲାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣଙ୍କ ଦଳ କିଛି ପରିମାଣରେ ଚିନ୍ତିତ କି ନୁହେଁ?
ନିଶ୍ଚିତ ଭାବରେ ବାବୁଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇକରି ଆଜି ଆମର ପ୍ରତିନିଧି ଦଳ ସେଠି ଭେଟିଛନ୍ତି, ସକାଳେ ଯାଇଥିଲେ ଭେଟିଛନ୍ତି, କାଲି ମଧ୍ୟ ଏଇଠି ଭୁବନେଶ୍ୱରରେ ଥିଲାବେଳେ ଯାଇକରି ଭେଟିଛନ୍ତି। ତାର ସ୍ୱାସ୍ଥ୍ୟର ଆଶୁ ଆରୋଗ୍ୟ କାମନା ଆମେ ସମସ୍ତେ କରୁଛୁ, ସେ ଭଲ ହେଇଯାଆନ୍ତୁ। ତାଙ୍କର ଆରୋଗ୍ୟ ପାଇଁ ଆମେ ସମସ୍ତେ ଚିନ୍ତିତ। ସେ ମଧ୍ୟ ଯୋଉ ଟ୍ରିଟମେଣ୍ଟରେ ଅଛନ୍ତି, ଆମେ ଆଶା କରୁଛୁ ସେ ଭଲ ହେଇକରି ଘରକୁ ଫେରିବେ।
ଓକେ, ସୌମ୍ୟ ଆମ ସହିତ ସାମିଲ ହୋଇଛନ୍ତି। ସୌମ୍ୟ ଆମକୁ ଏସ୍ସିବିରୁ ଅଧିକା ସୂଚନା ଦେବେ। ସୌମ୍ୟ, ଏହାରି ଭିତରେ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଯେ ବାବୁଲାଙ୍କର ସ୍ୱାସ୍ଥ୍ୟାବସ୍ଥା କେଉଁଭଳି ଭାବରେ ରହୁଛି, ଡକ୍ଟରଙ୍କ ପକ୍ଷରୁ କିଛି ଅପଡେଟ୍ ଦିଆଯାଉଛି?
ନିଶ୍ଚୟ ସ୍ୱୟଂ ପ୍ରକାଶ, ଦେଖନ୍ତୁ, ନିଖୋଜ ବାବୁଲା ଉଦ୍ଧାର ହେବା ପରେ ମଧ୍ୟ ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଦଳର ନେତାମାନେ ପରସ୍ପରକୁ ଦୋଷାରୋପ କରୁଛନ୍ତି। ତେବେ ବର୍ତ୍ତମାନ ଆମେ ବାବୁଲାର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଆଲୋଚନା କରିବା। ଗତକାଲି ବାବୁଲା କଟକ ଏସ୍ସିବିକୁ ଆସିବା ପରେ ଯେହେତୁ ସେ ଗୁରୁତର ଅବସ୍ଥାରେ ଥିଲା, ତାକୁ ପ୍ରଥମେ ଟ୍ରମା ଆଇସିକୁ ଭର୍ତ୍ତି କରାଗଲା ଏବଂ ତାପରଠୁ ଆଜି ସକାଳ ଏବଂ ଏପର୍ଯ୍ୟନ୍ତ ୟା ମଧ୍ୟରେ ବାବୁଲାର ରକ୍ତ ପରୀକ୍ଷା କରାଯାଇଛି, ବାବୁଲାର ଏମ୍ଆର୍ଆଇ ସ୍କାନିଂ କରାଯାଇଛି ଏବଂ ଯାହା ଡାକ୍ତର ସୂଚନା ଦେଇଛନ୍ତି କି ବାବୁଲା ଅଧିକ ନିଶାଗ୍ରସ୍ତ ଅଛନ୍ତି, ତେଣୁ ସେ ଯାହା ବି କହୁଛନ୍ତି ତାଙ୍କ କଥାରୁ କୌଣସି କଥା ବୁଝା ପଡୁନି।
ହୁଁ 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 ଆଚ୍ଛା,
ତେବେ ବର୍ତ୍ତମାନ ସେ ନେଫ୍ରୋଲୋଜି ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର ହୋଇଛନ୍ତି ଏବଂ ନେଫ୍ରୋଲୋଜି ଡିପାର୍ଟମେଣ୍ଟରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ୟା ମଧ୍ୟରେ ନିଜେ କଟକ ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଏବଂ ବିଜେପିର ଏକ ପ୍ରତିନିଧି ଦଳ ତାଙ୍କୁ ଭେଟିଛି।
ଓକେ,
ଆଉ ଅଳ୍ପ କିଛି ସମୟ ମଧ୍ୟରେ ବାବୁଲାଙ୍କ ପରିବାର ବର୍ଗ ମଧ୍ୟ କଟକ ଏସ୍ସିବିରେ ପହଞ୍ଚିବ ଏବଂ ନିଜ ପିଲାର କିଭଳି ଚିକିତ୍ସା ଚାଲିଛି ସେଠାରେ ମଧ୍ୟ ପଚାରି ବୁଝିବ।
ଆଚ୍ଛା,
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କଟକ ଆରଡିସି ଏବଂ କେନ୍ଦ୍ରାଞ୍ଚଳ ଆରଡିସି ଏବଂ କଟକ ଜିଲ୍ଲାପାଳ ନିଜେ ମଧ୍ୟ ଯୋଉ ଆସିକି ବାବୁଲା ସହିତ କଥାବାର୍ତ୍ତା କରିଥିଲେ ଏବଂ କହିଥିଲେ କି ଏସ୍ସିବି ମେଡିକାଲରେ ଯେଉଁଭଳି ଭାବେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବା କଥା ସେ ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି ଏବଂ ଆଗକୁ ବାବୁଲାଙ୍କର ଚିକିତ୍ସା ସମ୍ପୂର୍ଣ୍ଣ ରୂପେ ମାଗଣା କରାଯିବ, ଯେକୌଣସି ପ୍ରକାର ସାହାଯ୍ୟ ଦରକାର ପଡ଼ିବ ବାବୁଲାଙ୍କୁ ଯୋଗାଇ ଦିଆଯିବ।
ହୁଁ ହୁଁ ଆଚ୍ଛା,
ତେବେ ମୋଟ ଉପରେ କହିପାରିବା ବାବୁଲା ତରକାରୀ ଉଦ୍ଧାର ହେଲେ ତାଙ୍କ ପାଖରେ ଆଟେଣ୍ଡାଣ୍ଟ ନଥିଲେ, ତେଣୁ ଆଜି ମଧ୍ୟ ତାଙ୍କୁ ଏସ୍ସିବି ମେଡିକାଲ ତରଫରୁ ଏକ ଆଟେଣ୍ଡାଣ୍ଟ ମଧ୍ୟ ଦିଆଯାଇଛି।
ଓକେ,
ତେଣୁ ନିଜେ ଜିଲ୍ଲାପାଳ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି କି ଯେମିତି ଚିକିତ୍ସା କରାଯାଉଛି ନିଶ୍ଚିତ ଭାବେ ଉତ୍ତମ ଚିକିତ୍ସା କରାଯାଉଛି ଏବଂ ନିଜେ ଜିଲ୍ଲାପାଳ କହିଛନ୍ତି ଟ୍ରମା ଆଇସିୟୁ, ମେଡିସିନ ଏବଂ ଅନ୍ୟାନ୍ୟ ନେଫ୍ରୋଲୋଜି ଡିପାର୍ଟମେଣ୍ଟର ବରିଷ୍ଠ ଡାକ୍ତରମାନେ ତାଙ୍କ ଚିକିତ୍ସାରେ ବର୍ତ୍ତମାନ ଲାଗିଛନ୍ତି।
ଆଚ୍ଛା, ଠିକ ଅଛି, ଓକେ,
ଯେତେ ଶୀଘ୍ର ବାବୁଲା ସୁସ୍ଥ ହେବେ ସେତେ ଶୀଘ୍ର ବାବୁଲା ନିଖୋଜ ଘଟଣା ଉପରୁ ପର୍ଦ୍ଦା ଉଠିପାରିବ ପରବର୍ତ୍ତୀ ସମୟରେ।
ଠିକ ଅଛି, ଧନ୍ୟବାଦ ସୌମ୍ୟ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ଏହାରି ଭିତରେ ଆମର ଗୋଟିଏ ଛୋଟ ନଜର ରହିବ ଯେ ବାବୁଲା ପଣ୍ଡାଙ୍କର ଇସ୍ୟୁ ରାଜନୀତିର ପାଣିପାଗ ଭିତରେ କୁଆଡ଼କୁ ଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ଅନନ୍ତ ଦାସ ଏବଂ ସୌମ୍ୟ ଆପଣଙ୍କର ତମାମ ତଥ୍ୟ ପାଇଁ ଏବଂ ଆମ ସହିତ ଆଲୋଚନା କରିଥିବାରୁ ସାର୍ ଆପଣଙ୍କୁ ଧନ୍ୟବାଦ।